ସୁମଣ୍ଡଳ ଜଙ୍ଗଲରେ ଗୋଟେ ବିଲେଇ ଓ ଚଢ଼େଇ ଘନିଷ୍ଠ ସାଙ୍ଗ ଥିଲେ। ସେ ଦୁଇ ଜଣଙ୍କର ନାଁ ଥିଲା ଚିକୁ ଆଉ ମିକୁ। ସେ ବଣରେ ସମସ୍ତେ ତାଙ୍କର ବନ୍ଧୁତ୍ୱର ରାଣ ଖାଉଥିଲେ। କେତେଜଣ ପକ୍ଷୀ ପକ୍ଷୀମାନେ ତାଙ୍କ ବନ୍ଧୁତ୍ୱ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନଙ୍କୁ ଅଲଗା କରିପାରୁନଥିଲେ। ଦିନେ ଚିକୁ ଓ ମିକୁ ଜଙ୍ଗଲକୁ ବାହାରନ୍ତି। ଦୁଇ ଜଣ ଅଟକିଲେ। ଚିକୁ କହିଲା,
ବୁଝିଲ ମିକୁ ଭାଇ, ଏ ଦୁଷ୍ଟ ଚିଲ ସବୁଦିନେ ଆମ ଦୁଇ ଜଣ ସାଙ୍ଗ ଭିତରେ ଝଗଡ଼ା ଲଗେଇବାକୁ ଆଉ ଆମକୁ ଅଲଗା କରିବାକୁ ଚେଷ୍ଟା କଲା। ଆଉ ଗୋଟେ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ, ତା ନହେଲେ ମୋତେ ଲାଗୁଛି ଆମ ବନ୍ଧୁତ୍ୱ ଆଉ ବେଶୀ ଦିନ ରହିବନି। ନା କ'ଣ କହୁଛ?
ବୁଝିଲ ଚିକୁ, ତୁମେ ଅଯଥାରେ ଚିନ୍ତା କରୁଛ। ତମେ କ'ଣ ଜାଣିନ, ଯିଏ ଯେମିତି କରିବ ସେ ସେମିତି ଭୋଗିବ। ଆମେ ତାର କିଛି ବି କ୍ଷତି କରିବାନି। ଆଉ ରହିଲା ଆମ ଭିତରେ ଝଗଡ଼ା, ସ୍ୱୟଂ ଭଗବାନ ଆସିଲେ ବି ଆମ ଦି ଜଣକୁ ଅଲଗା କରିପାରିବେ। ତମେ ଜମା ବ୍ୟସ୍ତ ହୁଅନି। କରି କରାଇ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଚାଲ ଜଲ୍ଦି ଖାଦ୍ୟ ଖାଇ ଘରକୁ ଯିବା।
ଏମିତି କହି ଦୁହେଁ ବାହାରିଲେ ଜଙ୍ଗଲ ଅଭିମୁଖେ। ଯେତେବେଳେ ସେମାନେ ଚିଲ ଘର ଦେଇ ଯାଉଥିଲେ, ଏମାନଙ୍କୁ ଦେଖି ଚିଲ ଈର୍ଷାରେ ଜଳିଲା ଆଉ କହିଲା,
ରୁହରେ ଚିକୁମିକୁ, ମୁଁ ଯଦି ତମ ସାଙ୍ଗ ନ ଭାଙ୍ଗିଛି ତାହେଲେ ମୋତେ କହିବ ନା, ମୋତେ ଆଜି ହିଁ କିଛି କରିବାକୁ ପଡ଼ିବ।
ଏହା କହି ବଣ୍ଟି ପକ୍ଷୀରାଜ ଶାଗୁଣା ପାଖକୁ ଗଲା। ଆଉ ଏପଟେ,
ବୁଝିଲ ମିକୁ ଭାଇ, ଏକା ଏକା ଜୀବନ ବହୁତ ବିରକ୍ତ ଲାଗିଲାଣି। ଆମେ ଗୋଟେ କାମ କରିଥିଲେ ହୁଅନ୍ତାନି?
ସଙ୍ଗାତ, ତମ ଦେହ ଖରାପ ଅଛି ନା କ'ଣ? ସକାଳେ ଆସିଲା ବେଳେ ହାଲିଆ ହେଇଗଲ, ଏବେ ତମକୁ ବିରକ୍ତ ଲାଗିଲାଣି। କଥା କ'ଣ? କ'ଣ ହେଇଛି ତମର?
ଓହୋ ସାଙ୍ଗ, ତମେ ବି ସବୁ କଥାରେ ଖାଲି ଅଧୈର୍ଯ୍ୟ ହେଇଯାଉଛ। କଥା କ'ଣ କି, ଆମେ ଦୁହେଁ ଏକା ଏକା ରହୁଛନ୍ତି। ମୁଁ କହିବା କଥା କ'ଣ କି, ଚାଲୁନ ଆମେ ଦୁହେଁ ବାହା ହୋଇଥିଲେ କେମିତି ହୁଅନ୍ତା?
ସଙ୍ଗାତ, ମୁଁ ଦେଖୁଛି ସତରେ ତୁମ ମୁଣ୍ଡ ଖରାପ ହେଇଗଲାଣି। ଆମେ ଦି ଜଣ ପୁଣି ବାହା ହେବା? ହା ହା ହା।
ଓହୋ, ଆମେ ଦୁଇ ଜଣ ନୁହଁ, ତୁମେ ଗୋଟେ ସୁନ୍ଦରୀ ବିଲେଇକି ବାହା ହେବ ଓ ମୁଁ ଗୋଟେ ସୁନ୍ଦର ପକ୍ଷୀକୁ ବାହା ହେବି। କଥାକୁ ପୁରା ନ ଶୁଣି ଖାଲି ବାଉଳା ହେଲ।
ଓହୋ, ଏମିତି କଥା, ତାହେଲେ ଠିକ ଅଛି। ଏ ବସନ୍ତ ଋତୁରେ ଆରମ୍ଭ କରିବା ଆମ ବାହାଘର ଅଭିଯାନ।
ଏମିତି କହି କଥା ହେଉଥାନ୍ତି। ଏପଟେ ଚିଲ ଓ ବିଲେଇ ଉପରେ ରାଗ ସୁଝେଇବାକୁ ଯାଇ ପେଚାର ବସାକୁ ଭାଙ୍ଗିଦେଲା। ଓ କହିଲା,
ହଁ, ଏଥର ହେଇଗଲା। ଏଥର ପେଚା ଘର ଭାଙ୍ଗିବା ଅପରାଧରେ ଚଢ଼େଇ ଆଚ୍ଛା କରି ପାନେ ପାଇବ। ମୁଁ ଯାଏ ଶାଗୁଣା ପାଖକୁ କଥାଟା ଜଣାଇ ଦିଏ।
ଏମିତି କହି ଚିଲ ପେଚା ବସାକୁ ଭାଙ୍ଗିଦେଇ ଚାଲିଯାଏ। କିନ୍ତୁ ସେସବୁ କଥା ରାଣୀ ଚଢ଼େଇ ଦେଖିଥାଏ, କିନ୍ତୁ ଚିଲ ଏସବୁ ଜାଣିନଥାଏ। ଚିଲ ଯାଇ ଶାଗୁଣା ପାଖରେ ପହଞ୍ଚିଲା ଓ ଶାଗୁଣାକୁ କହିଲା,
ପକ୍ଷୀ ମହାରାଜଙ୍କ ଜୟ ହେଉ। ମହାରାଜ, ମୁଁ ଗୋଟେ ଅଭିଯୋଗ ନେଇ ଆସିଛି।
କ'ଣ ହେଇଛି ଚିଲ? ତୋର ପୁଣି କିଏ କ'ଣ କଲା? ଜଲ୍ଦି କହ, ମୋ ପାଖରେ ସମୟ ଖୁବ୍ କମ୍।
ମହାରାଜ, ଦୁଷ୍ଟ ଚିକୁ ଚଢ଼େଇ ପେଚାର ବସାକୁ ଭାଙ୍ଗି ଦେଇଛି। ଏସବୁ କଥାକୁ ମୁଁ ନିଜ ଆଖିରେ ଦେଖିଛି।
ଆରେ, ଏ ତ ବଡ଼ ବିଷମ କଥା। ତାମାନେ ଚଢ଼େଇ କ'ଣ ପାଗଳ ହେଇଗଲାଣି? ଚଢ଼େଇ ପେଚା ବସା ଭାଙ୍ଗିବ, ପେଚା ଚଢ଼େଇ ବସା ଭାଙ୍ଗିବ, ଦି ଜଣ ମୋ ପାଖକୁ ଆସିବେ ଆଉ ମୋ ସମୟ ଖରାପ କରିବେ। ମୋର ଆଉ କିଛି କାମ ନାହିଁ ନା କ'ଣ? ଚାଲ, ଏସବୁ ହେବା ପୂର୍ବରୁ ମୁଁ ସେ ଚଢ଼େଇକୁ ଆଜି ଆଚ୍ଛା କରି ପାନେ ଦେବି। ଏହା କହି ଚଢ଼େଇର ଘର ପାଖକୁ ବାହାରିଲେ।
ବାଟରେ ପେଚା ବସାକୁ ଚିଲ ଶାଗୁଣାକୁ ଦେଖେଇଛି। ଶେଷରେ ଶାଗୁଣା ଓ ଚିଲ ଚଢ଼େଇ ପାଖରେ ପହଞ୍ଚନ୍ତି। ତାପରେ, ଆରେ ମୂର୍ଖ ଚଢ଼େଇ, ତୋର ତ ସାହସ କିଛି କମ୍ ନୁହଁ। ତୋର ସାହସ କେମିତି ହେଲା ବିନା କାରଣରେ ପେଚାର ବସା ଭାଙ୍ଗିବାକୁ?
ମହାରାଜ, ମୁଁ ପେଚାର ବସା ଭାଙ୍ଗିବି କାହିଁକି? ମୁଁ ତ ତାର ଭଲ ସାଙ୍ଗଟିଏ।
ଆରେ ମୂର୍ଖ ଚିଲ, କଣ ଏଥର ପୁଣି ନୂଆ ଯୋଜନା କରିଛୁ? ସତ କହ, ତାହା ନହେଲେ ତୋର ଆଜି ରକ୍ଷା ନାହିଁ। ପକ୍ଷୀରାଜ ଶାଗୁଣା, ଏ ଚିଲ ସବୁବେଳେ ଆମ ବନ୍ଧୁତ୍ୱ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ଆପଣ ଆ କଥାରେ ଜମା ବି ବିଶ୍ୱାସ କର ନାହିଁ।
ମହାରାଜ, ନା ମହାରାଜ, ମୁଁ ସତ କହୁଛି। ଏ ଚିକୁ ଚଢ଼େଇ ପେଚାର ବସା ଭାଙ୍ଗିଛି।
ଏହି ସମୟରେ ରାଣୀ ଚଢ଼େଇ ଆସି ପହଞ୍ଚିଲା ଆଉ କହିଲା, ମୂର୍ଖ ଚିଲ, ଆଜିଠୁ ଏ ଜଙ୍ଗଲରେ ଯଦି ତୋତେ କେବେ ଦେଖିଛି, ତାହେଲେ ତୋର ମୃତ୍ୟୁ ହେବା ସୁନିଶ୍ଚିତ। ଏମିତି କହି ଶାଗୁଣା ଚିଲକୁ ମାରିବାକୁ ଲାଗେ ଆଉ କହେ, ମୂର୍ଖ ଚିଲ, ଆଜିଠୁ ଏ ଜଙ୍ଗଲରେ ଯଦି ତୋତେ କେବେ ଦେଖିଛି, ତାହେଲେ ତୋର ମୃତ୍ୟୁ ହେବା ସୁନିଶ୍ଚିତ। ଭୟରେ ଚିଲ ସେଠାରୁ ଚାଲିଗଲା। ଏମିତି ସମସ୍ତ ପଶୁପକ୍ଷୀ ଖୁସିରେ ରହିଲେ।